ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୟଦେବ ବିହାର ଶାଖା ତରଫରୁ ସିଲ୍ କଲା ଦୁଇ ମହଲା କୋଠା। ଇନଫୋର୍ସ ଟିମ୍ ବୁଦ୍ଧିରାମ, ଅର୍ପିତା, କବିତା, ଅମିତେଶ ଏବଂ ବ୍ୟାଙ୍କ ମ୍ୟାନେଜର ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଉପସ୍ଥିତ ରହି ଘରଟିକୁ ସିଲ୍ କରିଥିଲେ। ସିଆଇଡି ଏନଫୋର୍ସମେଣ୍ଟ ଏଜେନ୍ସିର ମୁଖ୍ୟ କେଶବ ଚନ୍ଦ୍ର ପଣ୍ଡାଙ୍କ କହିବା କଥା ଯେ ଶାସ୍ତ୍ରୀ ନଗରରେ ରହୁଥିବା ମିଷ୍ଟର ବିଦ୍ୟାଧର ବେହେରା ୟୁନିୟନ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଋଣ କରିଥିଲେ, ଯାହାକି ଏହି ଋଣ 30 ଲକ୍ଷରୁ ଅଧିକ ହେଲାଣି। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ସେ କିଛି ଋଣ ଶୁଝି ନଥିଲେ। ପରେ ବ୍ୟାଙ୍କ ମ୍ୟାନେଜର ଖୋର୍ଦ୍ଧା କଲେକ୍ଟର ଓ ଭୁବନେଶ୍ୱର ଡିସିପିଙ୍କ ଠାରୁ ଅର୍ଡର ଆଣି, ଅର୍ଥାତ୍ 3/12/2021ରେ ମିଷ୍ଟର ବିଦ୍ୟାଧର ବେହେରାଙ୍କ ଘରକୁ ସିଲ୍ କରିଛି। ଯଦି ସେ ସମ୍ପୂର୍ଣ୍ଣ ଋଣ ବ୍ୟାଙ୍କରେ ଜମା ନ କରନ୍ତି, ତେବେ ଘରଟିକୁ ବିକ୍ରି କରିଦିଆଯିବ। ବ୍ୟୁରୋ ରିପୋର୍ଟ, ସତ୍ୟର ଅନୁସନ୍ଧାନ।
Keshab Chandra Panda, City Investigation and Detective Enforcement Agency। ଆପଣଙ୍କର ଯେଉଁ ଖାରବେଳ ନଗର ଥାନା ଅଣ୍ଡରରେ ମିଷ୍ଟର ବିଦ୍ୟାଧର ବେହେରା ଆପଣଙ୍କର କର୍ପୋରେସନ୍ ବ୍ୟାଙ୍କ ଜୟଦେବ ବିହାରରୁ ସେ 20 ଲାକ୍ସ ଲୋନ୍ କରିଥିଲେ। 2014 ମସିହାରେ ସେ ଲୋନ୍ କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସେଇଟା 45 ଲାକ୍ସ ହେଇସାରିଲାଣି। ତ ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ବ୍ୟାଙ୍କର କୌଣସି ପେମେଣ୍ଟ ସେ କଲେ ନାହିଁ କିମ୍ବା ବ୍ୟାଙ୍କର କୌଣସି ନୋଟିସ୍କୁ ସେ ତାକୁ ରିସିଭ୍ କଲେ ନାହିଁ। ଯଦି ବି ରିସିଭ୍ କଲେ, ସେ ତା ଉପରେ କୌଣସି ପେମେଣ୍ଟ କଲେ ନାହିଁ। ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି 3/12/2021 ଦିନ ଆମେ ସେ ବିଲ୍ଡିଂକୁ ଖାରବେଳ ନଗର ଥାନା ଅଣ୍ଡରରେ ତାକୁ ଆମେ ସିଜ୍ କରିଛୁ। ଯଦି ସେ ପୁରା ପ୍ରପର୍ଟି ପୁରା ପେମେଣ୍ଟ ନ କରନ୍ତି, ତାହେଲେ ସେ ବିଲ୍ଡିଂକୁ ବ୍ୟାଙ୍କ ସେଲ୍ କରିବ।